ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ୍ ଭଞ୍ଜନଗର ଉପସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା ତ୍ରିଦିବସୀୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟ ଦର୍ଶନ ମେଳା। ମେଳାର ତୃତୀୟ ଦିବସ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂର୍ବାହ୍ନ ସମୟରେ 87ତମ ଶିବ ଜୟନ୍ତୀ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶିଭୂଷଣ ମହାପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ, ଶିବଧ୍ୱଜା ଉତ୍ତୋଳନ ଓ ପୋଡ଼ପିଠା କଟା କାର୍ଯ୍ୟକ୍ରମ ସମ୍ପାଦନା ସହ ଏକ ଶାନ୍ତି ସନ୍ଦେଶ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ମାନବ ସମାଜ ପାଇଁ ଆତ୍ମଜ୍ଞାନର ଶିକ୍ଷା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭାଇମାନଙ୍କୁ ଉପଢୌକନକୁ ଉପହାର ମାଧ୍ୟମରେ ମଞ୍ଚ ଉପରେ ସସମ୍ମାନେ ସମ୍ବର୍ଦ୍ଧିତ କରାଯିବା ସହିତ ସମୂହ ଶିବଧ୍ୱଜା ଉଡ଼ାଇଥିଲେ। ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ ପରମାତ୍ମାଙ୍କ ପରିଚୟ ଓ ଈଶ୍ୱରୀୟ ବରଦାନ ପ୍ରାପ୍ତିର ଆଧାର ରାଜଯୋଗ ବୋଲି ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ନିରୁ ଭଉଣୀ, ଅଲିଭା ଭଉଣୀ, ଅନିତା ଭଉଣୀ, ପ୍ରାପ୍ତି ଭଉଣୀ ଏବଂ ବ୍ରହ୍ମକୁମାର ଅକ୍ଷୟ ଭାଇ, ବୈକୁଣ୍ଠ ଭାଇଙ୍କ ସମେତ ଅନ୍ୟ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇଯାଇଛି। କୁନି କୁନି ଭାଇ ଭଉଣୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ଓ ମନୋରଞ୍ଜନପୂର୍ଣ୍ଣ ଥିଲା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ୍ ଭଞ୍ଜନଗର ଉପସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା ତ୍ରିଦିବସୀୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟ ଦର୍ଶନ ମେଳାର ତୃତୀୟ ଦିବସ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂର୍ବାହ୍ନ ସମୟରେ 87ତମ ବିଶ୍ୱ ଶିବ ଜୟନ୍ତୀ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶିଭୂଷଣ ମହାପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ, ଶିବଧ୍ୱଜା ଉତ୍ତୋଳନ ଓ ପୋଡ଼ପିଠା କଟା କାର୍ଯ୍ୟକ୍ରମ ସମ୍ପାଦନା ସହ ଏକ ଶାନ୍ତି ସନ୍ଦେଶ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ମାନବ ସମାଜ ପାଇଁ ଆତ୍ମଜ୍ଞାନର ଶିକ୍ଷା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭାଇମାନଙ୍କୁ ଉପଢୌକନକୁ ଉପହାର ମାଧ୍ୟମରେ ମଞ୍ଚ ଉପରେ ସସମ୍ମାନେ ସମ୍ବର୍ଦ୍ଧିତ କରାଯିବା ସହିତ ସମୂହ ଶିବଧ୍ୱଜା ଉଡ଼ାଇଥିଲେ। ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ ପରମାତ୍ମାଙ୍କ ପରିଚୟ ଓ ଈଶ୍ୱରୀୟ ବରଦାନ ପ୍ରାପ୍ତିର ଆଧାର ରାଜଯୋଗ ବୋଲି ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ନିରୁ ଭଉଣୀ, ଅଲିଭା ଭଉଣୀ, ଅନିତା ଭଉଣୀ, ପ୍ରାପ୍ତି ଭଉଣୀ ଏବଂ ବ୍ରହ୍ମକୁମାର ଅକ୍ଷୟ ଭାଇ, ବୈକୁଣ୍ଠ ଭାଇଙ୍କ ସମେତ ଅନ୍ୟ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇଯାଇଛି। କୁନି କୁନି ଭାଇ ଭଉଣୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ଓ ଚିତ୍ତାକର୍ଷକ ମନୋରଞ୍ଜନପୂର୍ଣ୍ଣ ଥିଲା।